ଯାହା ହଉ, ସେ କ୍ୟାରେକ୍ଟରଟା ଏତେ ଲୋକଙ୍କୁ ଭଲ ଲାଗିଛି, ସେଇଟା ଗୋଟେ ଖୁସି ଲାଗୁଛି। ଯାହା ହଉ, ଗୋଟେ ସେ ମାହୋଲଟା ଦଶହରାର ସେମିତି ହେଇଯାଇଛି ଆଉ ଦର୍ଶକମାନଙ୍କ ଏତେ ଭଲ ପାଇବା। ଦଶହରାରେ ଏବେ ବି ହାଉସଫୁଲ୍ ଯାଉଛି। ଏବେ ଆମେ କେଶରୀ ହଲ୍ରେ ଅଛୁ, ତ ଆପଣ ଦେଖିପାରୁଥିବେ କେତେ ଲୋକମାନେ ଏନ୍ଜୟ କରୁଛନ୍ତି ଫିଲ୍ମକୁ। ତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ଏଇ ଦଶହରାରେ ଏଇ ସିନେମା ଜରିଆରେ ଏନ୍ଜୟ କରନ୍ତୁ। ଆଉ ଏ ସିନେମାଟା ହେଇଛି ହିଁ ସେମିତି, ବହୁତ କଷ୍ଟ କରିକି କରାହେଇଛି। ଲୋକମାନେ ସିନେମାକୁ ଡେଫିନେଟଲି ଏନ୍ଜୟ କରିବେ ନିଜ ପରିବାର ସହିତ। ଦେଖନ୍ତୁ, ସେମିତି କଥା ନାହିଁ, ଆମେ ସିନେମା ଭଲ ବନେଇବା ପାଇଁ ଚେଷ୍ଟା କରିଥିଲୁ। ସିନେମା ଭଲ ଭଲ ବନିଛି ଆଉ ଲୋକମାନଙ୍କୁ ପସନ୍ଦ ଆସୁଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏମିତି ଆଗକୁ ଆହୁରି ଭଲ ଭଲ ସିନେମା ହିଁ ଭଲ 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 ଗିଫ୍ଟ ଭାବରେ ଆମେ ଦର୍ଶକମାନଙ୍କୁ ଦେବା ପାଇଁ ଚେଷ୍ଟା ରଖିବୁ। ମାନେ ଯାହା ହଉ, ଲୋକମାନେ ସିନେମା ସେତିକି ଟଚ୍ କରୁଛି, ଯେଉଁଥିପାଇଁ ସମସ୍ତଙ୍କ ଆଖିରେ ଲୁହ ଆସୁଛି। ମୁଁ ତ ଆଗରୁ କହିଥିଲି, ମୁଁ ଯେତେବେଳେ ଡବିଂ କରୁଥିଲି କି ସୁଟ୍ ବି କଲାବେଳେ ମୋ ଆଖିରେ ଲୁହ ଆସିଥିଲା। ଏଇଟା ତ ସିନେମା, ସମସ୍ତେ ଏନ୍ଜୟ କରୁଛନ୍ତି, ସେତିକି ବହୁତ ବଡ଼ କଥା। Thank you so much.
ସତରେ ବହୁତ ଭଲ ହେଇଛି।
ଭାଇ ଭଉଣୀଙ୍କୁ ନେଇ ବହୁତ ଇମୋସନ୍ ସିନ୍ ଅଛି, ଭଲ ଅଛି ଫିଲ୍ମ।
ପୁରା କେରକେରା ଭାଇ। ଭାଇ ଭଉଣୀ ସମ୍ପର୍କ ବୋଲି ଗୋଟେ ଜିନିଷଟା ବୁଝିବାକୁ ପଡୁଛି। କେରକେରା ଅର୍ଦ୍ଧେନ୍ଦୁ ଭାଇ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମ ପୋଲସରା, ଆମର ବି ପୋଲସରା ହବ। ଅର୍ଦ୍ଧେନ୍ଦୁ ଭାଇ ଆମ ଭାଇ ବହୁତ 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 ଦରକାର। ଆରି ଆସିବା ନିହାତି ଦରକାର, ମାର୍କେଟକୁ ଆସିବା ନିହାତି ଦରକାର। ପୁରା କେରକେରା, 10ରୁ 10 ମୋ ପାଇଁ।
ଓଡ଼ିଆ ଫିଲ୍ମ ଏମିତି କରିବା ଦରକାର। ବହୁତ ସିନ୍ଟା ଯିଏ ବଲିଉଡ଼ର ଯିଏ ନେଗେଟିଭ୍ କ୍ୟାରେକ୍ଟର କରୁଛନ୍ତି, ମାନେ କିଛି ଡିଫରେଣ୍ଟ କଲେ ସିଏ, ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି। ବହୁତ ଚାରିଧାମ ଯାଇଥିଲୁ, ସେଇଟା ବେଷ୍ଟ ଅଛି, ଏଇଟା ବି ବହୁତ ବଢ଼ିଆ ହେଇଛି।
ଏକ୍ସପେକ୍ଟେସନ୍ ବାହାରେ। ମାନେ ଏଇଟା ଆମର ଅର୍ଦ୍ଧେନ୍ଦୁ ସାରଙ୍କୁ କିଏ ସପୋର୍ଟ କରୁନାହାନ୍ତି, ଏବେ ଏବେ ପପୁଲାର ହେଇଛନ୍ତି କହିକି କିଏ ସବୁ ଜାଣିପାରୁନାହାନ୍ତି। ଫାର୍ଷ୍ଟ କ୍ଲାସ୍ ହେଇଛି ମୁଭିଟା, ଆସିକି ଦେଖନ୍ତୁ ସମସ୍ତେ। ମୁଭି ହିସାବରେ ଅର୍ଦ୍ଧେନ୍ଦୁ ଦାସ ହେଉଛି ଏକ ନମ୍ବର, ଫାର୍ଷ୍ଟ କ୍ଲାସ୍, A1।
ନିହାତି ଗୋଟେ ଇମୋସନାଲି ଯେହେତୁ ଆମର କନେକ୍ଟ କରୁଛି ଭାଇ ଭଉଣୀଙ୍କର ଷ୍ଟୋରିକୁ ନେଇକି, ଆଉ ଯେହେତୁ ପୁରୁଣା ଯୋଡ଼ି ଆମର ରିଟର୍ନ କରିଛନ୍ତି ଭୂପିନ୍ଦର ସାର୍ ଆଉ ଆମର ଲିପି ମ୍ୟାମ୍, ତାଙ୍କ ବହୁତ ତାଙ୍କର ବେସିକାଲି ଫ୍ୟାନ୍ ଟିକେ ତ ବହୁତ ବଢ଼ିଆ, ମାନେ ଆକ୍ଟିଂ ତାଙ୍କର ବହୁତ ନ୍ୟାଚୁରାଲି ଲାଗିଲା, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ। ଦଶହରା ମାହୋଲକୁ ଦେଖିଲେ ସେମିତି କିଛି ରିଲେଟ୍ କରୁନି, କିନ୍ତୁ ଗୋଟେ ଇମୋସନାଲି ଯେହେତୁ ଅଛି, ତମେ ନିଜେ କନେକ୍ଟ କରିପାରିବ ଯିଏ ଚାହିଁବ। ଆଉ ରହିଲା କି ଗୀତ ଯେଉଁ ସେ ମାନେ ଯେତିକି ବି ଗୀତ ଅଛି ଇଏରେ ବହୁତ ଭଲ ଲାଗୁଛି। ସେସବୁ BGM ବହୁତ ବଢ଼ିଆ ସେ ଆଡ଼୍ କରିଛନ୍ତି। Thank you.
ଏଇ ଚ୍ୟାଲେଞ୍ଜ ମୁଭି ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ମୋ ଭଉଣୀର ପୁରା ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ଷ୍ଟୋରି ମୋର ମନେ ପକାଇଦେଲା ପୁରା। ଆଜ୍ଞା, ବହୁତ ମତଲବ ଷ୍ଟୋରିରେ ଏମିତି ବହୁତ କିଛି ଶିଖିବାକୁ ଅଛି, ବହୁତ କିଛି। ଭାଇ ଭଉଣୀଙ୍କ ଷ୍ଟୋରିରେ ବହୁତ କିଛି ମୋତେ ଭଲ ଲାଗିଲା।
ଭାଇ ଭଉଣୀର ପବିତ୍ର ସମ୍ପର୍କ ଏତେ ନିଖୁଣ ଭାବରେ ମୋ ହେଇଛି, ବହୁତ ବଢ଼ିଆ ହେଇଛି। ନିହାତି ନିହାତି, ଆଖିରୁ ତ ଲୁହ ଆସିଯାଉଛି। ନିହାତି ନିହାତି ସବୁବେଳେ ଆସିବା ଦରକାର ଆଉ ସବୁବେଳେ ଦର୍ଶକଙ୍କୁ ଏମିତି ହିଁ ମନୋରଞ୍ଜନ କରିବା ଦରକାର। ମସ୍ତ। ଆଉ ଲିପି ଅପା ବି ମୋ ସ୍କୁଲର ହିଁ senior. Elina.
Recliner was amazing. 10 out of 10.
ସବୁଠୁ ବଡ଼ କଥା, ଦର୍ଶକମାନଙ୍କର ଗୋଟେ ଅଭିଯୋଗ ଥିଲା ଯେ ଓଡ଼ିଆ ସିନେମା ଭଲ ହେବା ଦରକାର। ସବୁଠୁ ଧନ୍ୟବାଦ ଦେବୁ ଅର୍ଦ୍ଧେନ୍ଦୁ ବାବୁଙ୍କୁ, ସେ ନିଜେ ହିରୋ ଏବଂ ପଇସା ବି ଖର୍ଚ୍ଚ କରିଛନ୍ତି। ସାଇ କିରଣ ମଙ୍ଗରାଜ ଯେଉଁ ନିର୍ଦ୍ଦେଶନ, ବଢ଼ିଆ ସ୍କ୍ରିନ୍ ପ୍ଲେଟା ବଢ଼ିଆ ହେଇଛି, ଭାଇ ଭଉଣୀଙ୍କ କଥାଟା ବଢ଼ିଆ ଅଛି ଆଉ ଅଭିନୟଟା ଏବେ ଜୀବନ୍ତ କରିଛନ୍ତି ଅର୍ଦ୍ଧେନ୍ଦୁ ବାବୁ। ମାନେ ଗୋଟେ ଗୋଟେ ମିନିଟ୍ ବି ଉଠିବାକୁ ଇଚ୍ଛା ହେଲାନି। ସେଠି ପୁନୀତ ଇସର ଅଛନ୍ତି, ଏତେ ବଡ଼ ଷ୍ଟାର, ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦେଇକି କଥା କଲା ଭଳିଆ ବି ସେତିକି ଲାଗିଥିବ ସୁଟିଂ ଟାଇମ୍ରେ। ବହୁତ ବଢ଼ିଆ କରିଛନ୍ତି। ଆଉ ସମସ୍ତେ ଆସନ୍ତୁ, ପଇସା ଦେଇକି ଟିକେଟ୍ କାଟନ୍ତୁ, ଓଡ଼ିଆ ସିନେମାକୁ ପ୍ରମୋଟ।
ବହୁତ ଭଲ ହେଇଥିଲା, ବହୁତ ଭଲ ଲାଗିଲା, ବଟ୍ ଟାଇମ୍ ଟିକେ ଅଧିକା ନେଲା। ଆଉ ସେଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି ଅର୍ଦ୍ଧେନ୍ଦୁ ସାର୍ଙ୍କର ମୁଭି ଦେଖିବା ପାଇଁ। ମୋ ହିସାବରେ ତ 80% ସାଟିସ୍ଫାଏ ଅଛି ମୁଁ। ନା ନା ନା, ବହୁତ ଭଲ ଥିଲା। ଆକ୍ଚୁଆଲିରେ ସମସ୍ତେ ଆସିବା ଦରକାର, ଦେଖିବା ଦରକାର। ନିହାତି ନିହାତି ନିହାତି।
ସବୁ ପାର୍ଟ ତ ଠିକ୍ଠାକ୍ ଥିଲା। ହଁ, ଭାଇ ଭଉଣୀ କଥାଟା ହିଁ ଭଲ ଲାଗିଲା। Film making and everything was good.
ବହୁତ ଭଲ, ଖାଲି ଭଲ ନୁହଁ, ବହୁତ ଭଲ ହେଇଛି। ଜମା ନ ଡବଲ ପଇସା। ଅର୍ଦ୍ଧେନ୍ଦୁ ତ ବେଷ୍ଟ।
ପୁରା ସୁପର ଡୁପର ହାଉସଫୁଲ୍, ସୁପର।
ଭାଇ ଭଉଣୀଙ୍କ ଭଲ ପାଇବାଟା ଥିଲା ଆଉ ସବୁଠାରୁ ଭଲ ତ ସବୁ ଗୀତ ଭଲ ହେଇଥିଲା, ଭାଙ୍ଗ ଗୀତଟା।
ଭଲ ହେଇଛି, ବଢ଼ିଆ ମୁଭିଟା, ଫ୍ୟାମିଲି ମୁଭିଟା।
ସବୁ କାହାଣୀ ବଢ଼ିଆ ହେଇଛି, ଷ୍ଟୋରି ବଢ଼ିଆ ହେଇଛି, କ୍ୟାମେରା ବଢ଼ିଆ ଆସିଛି, ଚିତ୍ର ବହୁତ ବଢ଼ିଆ ହେଇଛି।
ଗୀତ ମସ୍ତ ହେଇଛି। ନିହାତି ନିହାତି, ସେଥିପାଇଁ ତ ଆମେ ଭାଇ ଭଉଣୀକି ଆଣିଛୁ। ଆଙ୍କ ଦି ଜଣଙ୍କୁ ଆଣିଲି ଦେଖିବା ପାଇଁ, ଖାସ କରିକି ଭାଇ ଭଉଣୀକି ଦେଖେଇବି ବୋଲି ଆଣିଲି। ଭାଇ ଭଉଣୀଙ୍କ ରିଲେସନଟା କେମିତି, ଏଇ ଦୁଇଟା ଦେଖିବା ପାଇଁ ଆଣିଲି।
ମୁଭିରେ ତ ସବୁ ଜିନିଷ ଠିକ୍ ଅଛି। ନାଇଁ, ଭାଇ ଭଉଣୀ ତ ପ୍ରେମ, ଅନାବିଳ ପ୍ରେମ ଲାଗିଲା ଗୋଟେ ଯେ ଆକ୍ଚୁଆଲି ଭାଇ ଭଉଣୀ ଭିତରେ ଯେଉଁ ସମ୍ପର୍କଟା ଥିଲା ତାକୁ ସେ ଶୋ କରିଦେଲେ ଯେ ଆକ୍ଚୁଆଲି ଭାଇମାନେ ଏମିତି ହେବା କଥା। ଆଉ ତାଙ୍କର ଯେଉଁ ଛୋଟ ବେଳରୁ ଯେଉଁ ଜିନିଷଟା ଥିଲା ସେଇଟା ଏକ୍ସପ୍ରେସ୍ କଲେ। ଆକ୍ଚୁଆଲି ସବୁ ଭାଇ ଭଉଣୀ ପାଖରେ ଏଇଟା ରହିବା କଥା ବି। That is ଏକଦମ ବଢ଼ିଆ ଷ୍ଟୋରି। ନାଇଁ, ଏଇଭଳିଆ ମୁଭି ତ ଏକଦମ ଭଲ, ଶିକ୍ଷଣୀୟ ଜିନିଷ ବି ବହୁତ ଅଛି ଏଥିରେ। ଯେମିତି ହସ୍ପିଟାଲିଟିରେ ପିଲା ଲୋକମାନେ ହଇରାଣ ପାଉଛନ୍ତି, ଟର୍ଚର ବି କରାହେଉଛି, ସେଦିନ ବି ଡିସପ୍ଲେ କରାହେଇଛି। ଆଜ୍ଞା, ଆକ୍ଟିଂ ତ ବଢ଼ିଆ ଅଛି, ମାନେ ରିଅଲି ଷ୍ଟୋରି ଯେମିତି ହେବା କଥା। ଆଜ୍ଞା, ନାଇଁ, ପଇସା ଲସ୍ ହେଇନି, ପଇସା ଆଉ ଦେଲେ ବି ଚଳିବ, ଦେଲେ ବି ଚଳିବ, ଲସ୍ ହେଇନି। ହେଲା, ଆକ୍ଚୁଆଲି ଅନଲାଇନ୍ ଟିକେ 300 ଥିଲା, 300 ହେବା କଥା ନାହିଁ, 500 ହେବା କଥା ମିନିମମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।